ଟାହିଆ ଲଗେଇବାଟା ଜଗନ୍ନାଥଙ୍କର ଇଚ୍ଛା, ଟାହିଆ ଖୋଲିଯିବାଟା ଜଗନ୍ନାଥଙ୍କର ଇଚ୍ଛା, ଭକ୍ତା ଦଳ ଚକଟା ହେବାଟା ଜଗନ୍ନାଥଙ୍କର ଇଚ୍ଛା, ରଥଯାତ୍ରା ସୁରୁଖୁରୁରେ ଚାଲିବାଟା ବି ଜଗନ୍ନାଥଙ୍କର ଇଚ୍ଛା। ରାତିରେ କାହିଁକି ଆଜ୍ଞା, ଦିନ ରାତି 24 ଘଣ୍ଟା ରଥଯାତ୍ରା କଲେ ବି କେହି କିଛି କହିବାର ନାହିଁ। ସବୁ ତ ଜଗନ୍ନାଥଙ୍କର ଇଚ୍ଛାରେ ଚାଲିଛି ଆଜ୍ଞା। ୟା ପୂର୍ବରୁ ଆପଣ ପୁରା ଲୋକଙ୍କୁ ମାନେ ଆଙ୍ଗୁଠି ଗେଞ୍ଜିକିରି ମିଛ କହିଲେ ଯେ ଲୋକ ଦେଖିଲେ ଯେ ଭିଡ଼ ହଉଛି, ଦଳା ଚକଟା ହଉଛି, ଲୋକ ସେଇଠି ମରୁଛନ୍ତି। ଆପଣ କହୁଛନ୍ତି ନାଇଁ ନାଇଁ ଆଜ୍ଞା, ସ୍ୱାଭାବିକ ଭାବରେ ଲୋକ ମଲେ। ଆଜ୍ଞା ଦେଖନ୍ତୁ, ସବୁ ତ ଜଗନ୍ନାଥଙ୍କର ଇଚ୍ଛା। ଯେତେ ବିଭ୍ରାଟ ହଉଛି, ଯେତେ ବିଭ୍ରାନ୍ତି ହଉଛି, ଟାହିଆ ଲଗେଇବାଟା ଜଗନ୍ନାଥଙ୍କର ଇଚ୍ଛା, ଟାହିଆ ଖୋଲିଯିବାଟା ଜଗନ୍ନାଥଙ୍କର ଇଚ୍ଛା, ଭକ୍ତା ଦଳ ଚକଟା ହେବାଟା ଜଗନ୍ନାଥଙ୍କର ଇଚ୍ଛା, ରଥଯାତ୍ରା ସୁରୁଖୁରୁରେ ଚାଲିବାଟା ବି ଜଗନ୍ନାଥଙ୍କର ଇଚ୍ଛା। ରାତିରେ କାହିଁକି ଆଜ୍ଞା, ଦିନ ରାତି 24 ଘଣ୍ଟା ରଥଯାତ୍ରା କଲେ ବି କେହି କିଛି କହିବାର ନାହିଁ। ସବୁ ତ ଜଗନ୍ନାଥଙ୍କର ଇଚ୍ଛାରେ ଚାଲିଛି। 2024 ପୂର୍ବରୁ ଯାହା ହଉଥିଲା ସବୁ ଗୁଡାକ ନବୀନ ପଟ୍ଟନାୟକଙ୍କର ଇଚ୍ଛାରେ ହଉଥିଲା, ଭିକେ ପାଣ୍ଡିଆନଙ୍କର ଇଚ୍ଛାରେ ହଉଥିଲା। 2024 ପରଠୁ ସବୁ ଜଗନ୍ନାଥଙ୍କର ଇଚ୍ଛାରେ ହେଉଛି। ଆଜି ଆଉ ପୃଥ୍ୱୀରାଜ ହରିଚନ୍ଦନଙ୍କର ଇଚ୍ଛା ବୋଲି କିଛି ନାହିଁ, କାରଣ ପ୍ରଶାସନ ବୋଲି କିଛି ନାହିଁ, ପ୍ରଶାସନ ଉପରେ ଲଗାମ ନାହିଁ, କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ ଆଜ୍ଞା। ନିରନ୍ତର ରଥଯାତ୍ରାରେ ଲୋକ ମରୁଛନ୍ତି, ବାହୁଡ଼ାରେ ଲୋକ ମରୁଛନ୍ତି, ଆପଣଙ୍କର କିଛି ଉତ୍ତରଦାୟୀ ହେବାର ନାହିଁ। ଭକ୍ତ ତ ଅଛନ୍ତି କୀର୍ତ୍ତନ କରିବା ପାଇଁ, କହିବେ ଯେ ଆଜ୍ଞା ସବୁ ତ ଜଗନ୍ନାଥଙ୍କର ଇଚ୍ଛା। ଆଉ you do not know how to manage crowd management. ଆପଣ ପ୍ରତିଦିନ ଆଜ୍ଞା ଓଡ଼ିଶାର ପୁଲିସ ଖାଲି କହୁଛି ଆଜ୍ଞା ପୁରୀକୁ ଆସନ୍ତୁ ନାହିଁ, ଟ୍ରାଫିକ ଆଜ୍ଞା ବହୁତ ଅଛି। ଗୋଟେ କାମ କରୁନାହାନ୍ତି, ବନ୍ଦ କରିଦିଅନ୍ତୁ। ଗୋଟେ କାମ କରନ୍ତୁ, ପୁରୀକୁ ପୁରା ଗୋଟେ ମାନେ ଗୋଟେ କ'ଣ ରେଷ୍ଟ୍ରିକ୍ଟେଡ ଜୋନ୍ କରିଦିଅନ୍ତୁ, ଲୋକ ଆଉ ଯିବେ ନାହିଁ। କେବଳ ଆପଣ ଆୟୋଜନ କରିବେ, ଆପଣ ନେତା ମନ୍ତ୍ରୀ ଯିବେ, ଭିଆଇପି ହେଇକିରି ବସିବେ, ଆଉ ଟିଭିରେ ଲୋକ ଦେଖିବେ, କାରଣ ଆପଣ ତ ଭିଡ଼ ନିୟନ୍ତ୍ରଣ କରିପାରୁନାହାନ୍ତି। ଜଣେ ଅଧ୍ୟାପକ, ବିଜେପି କଲେଜରେ ଅଧ୍ୟାପନା କରୁଥିବା ଗୋଟେ ଲୋକ କ'ଣ ଉଚ୍ଚ ରକ୍ତଚାପ ଜନିତ କାରଣରୁ ମରିଗଲେ ଭିଡ଼ ଭିତରେ? କ'ଣ କହୁଛନ୍ତି ଆପଣ ଆଜ୍ଞା? ୟା ପୂର୍ବରୁ ଆପଣ ପୁରା ଲୋକଙ୍କୁ ମାନେ ଆଙ୍ଗୁଠି ଗେଞ୍ଜିକିରି ମିଛ କହିଲେ ଯେ ଲୋକ ଦେଖିଲେ ଯେ ଭିଡ଼ ହଉଛି, ଦଳା ଚକଟା ହଉଛି, ଲୋକ ସେଇଠି ମରୁଛନ୍ତି। ଆପଣ କହୁଛନ୍ତି ନାଇଁ ନାଇଁ ଆଜ୍ଞା, ସ୍ୱାଭାବିକ ଭାବରେ ଲୋକ ମଲେ। ଦେଖାଯାଉ, ମାନେ ମହାପ୍ରଭୁଙ୍କର ଇଚ୍ଛାରେ ରାଜ୍ୟର ମଙ୍ଗଳ ହଉ, ଏଇଟା ସମସ୍ତେ ଚାହିଁବେ। କିନ୍ତୁ ରାଜ୍ୟର ମଙ୍ଗଳ କାମନା କରୁଥିବା ଗୋଟେ ସରକାର ଯଦି ନିଜର ପ୍ରଶାସନକୁ ନିୟନ୍ତ୍ରଣ କରିପାରିବ ନାହିଁ, ଭିଡ଼ ନିୟନ୍ତ୍ରଣ କରିପାରିବ ନାହିଁ, ଏବଂ 3 ବର୍ଷ ହେଲାଣି ଆଜ୍ଞା ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା, ସବୁ ଯାକ ଜଗନ୍ନାଥଙ୍କର ଇଚ୍ଛା କରି ଚଳେଇଦେବା, ଆଉ କ'ଣ କରିବା?